କର୍ଣ୍ଣାଟକ ସମବାୟ ମନ୍ତ୍ରୀ କେ ଏନ୍ ରାଜନ୍ନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ରାଜ୍ୟର ମହାଦେବାପୁରା ବିଧାନସଭା ଆସନରେ ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ମନ୍ତ୍ରୀ ରାଜନ୍ନା ବିରୋଧ କରିଥିଲେ। ରାଜନ୍ନାଙ୍କ ମତରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ପୂର୍ବରୁ ନିର୍ବାଚନ କମିଶନ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କରନ୍ତି। ଏହା ଉପରେ ଯାହାର ଆପତ୍ତି ଥିଲେ ସେମାନେ ଇସିଆଇଙ୍କୁ ଜଣାଇବେ। ମାତ୍ର କଂଗ୍ରେସ ସରକାରରେ ଥିଲେ ମଧ୍ୟ ଏହାକୁ ଯାଞ୍ଚ କରିବାରେ ବିଫଳ ହୋଇଥିଲା ବୋଲି ରାଜନ୍ନା ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଅଡୁଆ ସୃଷ୍ଟି କରିଥିଲା। କର୍ଣ୍ଣାଟକ ସମବାୟ ମନ୍ତ୍ରୀ କେ ଏନ୍ ରାଜନ୍ନାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଇଛି। ରାଜ୍ୟର ମହାଦେବାପୁରା ବିଧାନସଭା ଆସନରେ ଭୋଟ ଚୋରିକୁ ନେଇ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବୟାନକୁ ମନ୍ତ୍ରୀ ରାଜନ୍ନା ବିରୋଧ କରିଥିଲେ। ରାଜନ୍ନାଙ୍କ ମତରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ପୂର୍ବରୁ ନିର୍ବାଚନ କମିଶନ ଡ୍ରାଫ୍ଟ ଲିଷ୍ଟ ପ୍ରକାଶ କରନ୍ତି। ଏହା ଉପରେ ଯାହାର ଆପତ୍ତି ଥିଲେ ସେମାନେ ଇସିଆଇଙ୍କୁ ଜଣାଇବେ। ମାତ୍ର କଂଗ୍ରେସ ସରକାରରେ ଥିଲେ ମଧ୍ୟ ଏହାକୁ ଯାଞ୍ଚ କରିବାରେ ବିଫଳ ହୋଇଥିଲା ବୋଲି ରାଜନ୍ନା ମନ୍ତବ୍ୟ ଦେଇଥିଲେ, ଯେଉଁଥିପାଇଁ ତାଙ୍କୁ ଅଡୁଆ ସୃଷ୍ଟି କରିଥିଲା।